ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ଜବାବ ଦେଇଛନ୍ତି ବିଜେପି ବିଧାୟକ ବାବୁ ସିଂ। ବାବୁ ସିଂ କହିଛନ୍ତି, ଆଇନ ଶୃଙ୍ଖଳା ହାତକୁ ନେଲେ 24 ଘଣ୍ଟାରେ ଅପରାଧୀ ଧରାପଡୁଛନ୍ତି। 10 ମାସର ସରକାର ଲୋକେ କିପରି ନ୍ୟାୟ ପାଇବେ ସେଥିପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଗତ ସରକାର ଅପରାଧରେ ବିଜେଡି ନେତା ଓ କର୍ମୀଙ୍କ ସମ୍ପୃକ୍ତି ରହୁଥିଲା, କିନ୍ତୁ ଏବେ କୌଣସି ଅପରାଧ ପଛରେ ବିଜେପି କାର୍ଯ୍ୟକର୍ତ୍ତା ସମ୍ପୃକ୍ତି ରହୁନାହିଁ। ଯଦି ଥାଏ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ବିଗତ 25-24 ବର୍ଷ ଭିତରେ ଗୋଟିଏ ସରକାର ଥିଲା, ବିଭିନ୍ନ ଜାଗାରେ ହତ୍ୟାକାଣ୍ଡ ହେଉ, ମହିଳାଙ୍କ ଉପରେ ଅତ୍ୟାଚାର ହେଉ, ଏ ଘଟଣା ସବୁ ଘଟୁଥିଲା। ସେ ଘଟଣାକୁ କିଏ ଘଟଉଥିଲା? ସରକାରୀ ଦଳର ଲୋକମାନେ, ବିଗତ ମନ୍ତ୍ରୀମାନେ ହୁଅନ୍ତୁ, ବିଗତ ବିଧାୟକମାନେ ହୁଅନ୍ତୁ ବା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ହୁଅନ୍ତୁ। ମୁଁ ଏକଥା ଆପଣଙ୍କୁ ସ୍ପଷ୍ଟ ଭାବେ ଏବଂ ନିର୍ଭର ପ୍ରତିଶ୍ରୁତି ଦେବାକୁ ଚାହେଁ, ଏ ସରକାରରେ ସେଭଳି କୌଣସି ଘଟଣା, ଯେଉଁ ଘଟଣା ଘଟିଛି ସେ ନାରୀ ନିର୍ଯାତନା ହେଉ, ସେ ହତ୍ୟାକାଣ୍ଡ ହେଉ, କୌଣସି ରାଜନୈତିକ ପୃଷ୍ଠପୋଷକତା ନାହିଁ ବା କୌଣସି ରାଜନୈତିକ ଦଳ ଆମ ଭାରତୀୟ ଜନତା ପାର୍ଟି ତା ପଛରେ ଅଛି, ଏକଥା କେଉଁଠି ଆପଣମାନେ ଦେଖିବେ, କେଉଁଠି ଚିହ୍ନବର୍ଣ୍ଣ ବି ନାହିଁ।